ରଦ୍ଦ ହେବନି କ୍ରସ ଭୋଟିଂ କରିଥିବା ବିଧାୟକଙ୍କର ସଭ୍ୟପଦ। ବିଜେଡି ଓ କଂଗ୍ରେସ ଦଳର ଆବେଦନ ଖାରଜ କରାଗଲା। ସଭ୍ୟପଦ ରଦ୍ଦ ନେଇ ଦୁଇ ଦଳ ପକ୍ଷରୁ ପିଟିସନ ଅସମ୍ପୂର୍ଣ୍ଣ କହିଲେ ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସର 11 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ। ଏହାର ପ୍ରତିବାଦରେ ଉଭୟ ଦଳ ଏହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରିବାକୁ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇଥିଲେ। ହେଲେ ବିଜେଡିର 8 ଓ କଂଗ୍ରେସର 3 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ହୋଇଥିବା ଆବେଦନକୁ ବାଚସ୍ପତି ଖାରଜ କରିଦେଇଛନ୍ତି। ବାଚସ୍ପତି କହିଛନ୍ତି, ଉଭୟ ଦଳ ଦେଇଥିବା ପିଟିସନରେ ତଥ୍ୟ ପ୍ରମାଣର ଅଭାବ ରହିଛି। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ପିଟିସନର ଯେଉଁ ଢଙ୍ଗରେ ପିଟିସନ ଦେବା କଥା ତାହା ବି ହୋଇନାହିଁ କି ଆଫିଡେଭିଟ୍ ନାହିଁ। ଫଳରେ ବିଧାନସଭା ରୁଲ୍ ବୁକ୍ 6ର ସବ୍ ରୁଲ୍ 6 ଓ 7 ଅନୁସାରେ ପ୍ରୁଫ୍ ଆଉ ଫ୍ୟାକ୍ଟ ନଥିବାରୁ ପିଟିସନକୁ ଖାରଜ କରାଯାଇଛି ବୋଲି ବାଚସ୍ପତି କହିଛନ୍ତି।
ସେମାନଙ୍କ ଆପ୍ଲିକେସନ ରଦ୍ଦ ହୋଇଯାଇଛି। ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ। ପ୍ରତି ଏନକ୍ଲୋଜରରେ ସିଗ୍ନେଚର ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ।
ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ଦାୟର ପିଟିସନକୁ ବାଚସ୍ପତି ଖାରଜ କରିବା ପରେ ସତ୍ୟର ଜୟ ହେଲା ବୋଲି କହିଛନ୍ତି କ୍ରସ ଭୋଟିଂ କରିଥିବା ବିଧାୟକ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର କହିଛନ୍ତି, ଏହା ହେବ ବୋଲି ମୁଁ ଜାଣିଥିଲି। ବିଜେଡି ପାଖରେ ଯୁକ୍ତି ନାହିଁ। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୁଏ ନାହିଁ। ସେହିପରି କଂଗ୍ରେସରୁ ସସ୍ପେଣ୍ଡ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟସଭା କ୍ରସ ଭୋଟିଂ କିଛି ନୂଆ ଘଟଣା ନୁହେଁ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ଏଭଳି ହୋଇଥିଲା। ହେଲେ ପିସିସି ସଭାପତିଙ୍କର ଭୁଲ ନିଷ୍ପତ୍ତି ଲାଗି ଦଳ କ୍ଷତି ସହୁଛି। ଅନେକ ପୁରୁଖା ନେତା ଦଳଠାରୁ ଦୂରେଇ ଯାଉଛନ୍ତି କହି ଭକ୍ତ ଦାସଙ୍କୁ ଟାର୍ଗେଟ କରିଛନ୍ତି ସୋଫିଆ।
ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବା, ତ ଆପଣଙ୍କଠୁ କ'ଣ ଆଶା କରିବେ ଲୋକ?
ପିଟିସନର କୌଣସି ମୂଲ୍ୟ ନଥିଲା ବୋଲି ରିଜେକ୍ଟ ହେଲା। ତ ଆମେ ଜାଣିଥିଲୁ ଏଇଟା କୌଣସି ମୂଲ୍ୟ ନାହିଁ ତାର, କେବଳ ଗୋଟେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏଇଭଳି ଷ୍ଟେପ୍ ନେଇଥିଲେ। କେବଳ ସସ୍ପେଣ୍ଡ ହେଇଛୁ ଆମମାନେ, ଆମେ ସସ୍ପେଣ୍ଡେଡ୍ ଅଛୁ, କିନ୍ତୁ ଏବେ ମଧ୍ୟ ଦଳର ସଦସ୍ୟ ହିସାବରେ ଅଛୁ।
ସେପଟେ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ଚିହିଁକି ଉଠିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଆଗକୁ ହାଇକୋର୍ଟ ଓ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯାଏଁ ଯିବୁ। ସେହିପରି ପିସିସି ସଭାପତି କହିଛନ୍ତି, ଯେତେବେଳେ ବିରୋଧୀ ଦଳ ଆପ୍ଲିକେସନ ଦେଇଛନ୍ତି ସେତେବେଳେ ବାଚସ୍ପତି ଆବଶ୍ୟକ ଡକୁମେଣ୍ଟ କାହିଁକି ମାଗିଲେ ନାହିଁ? ବାଚସ୍ପତି ଆମକୁ ସେ ସୁଯୋଗ ଦେଲେ ନାହିଁ, ତେଣୁ ଆମେ ମଧ୍ୟ କୋର୍ଟକୁ ଯିବୁ। ସେପଟେ ବିଜେଡି ଓ କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିରୋଧୀଙ୍କୁ ଆଉଥରେ ପାଠ ପଢ଼ିବାର ଆବଶ୍ୟକତା ରହିଛି। ହ୍ୱିପ୍ କ'ଣ, ଆଣ୍ଟି ଡିଫେକ୍ସନ କ'ଣ, ଆଇନ କ'ଣ, କେଉଁମାନଙ୍କ ବିରୋଧରେ ହ୍ୱିପ୍ ଅବମାନନା ବ୍ୟବହାର କରାଯାଇପାରିବ, ଏସବୁ ସେମାନେ ଜାଣିବା ଦରକାର।
ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସେ ନିଷ୍ପତ୍ତି ସେ ବଦଳାନ୍ତୁ, ନଚେତ ଆମେ ତ ନିଶ୍ଚିତ ଭାବରେ ଆଇନର ଦ୍ୱାରସ୍ଥ ହେବୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ କୋର୍ଟ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ଖାରଜ କରିବା ପୂର୍ବରୁ ଅପୋଜିସନ ପାର୍ଟି ଯେତେବେଳେ ଦେଇଛି ଦରଖାସ୍ତ, 10 ସିଡ୍ୟୁଲକୁ ରେଫର କରିକି 10 ସିଡ୍ୟୁଲକୁ କମ୍ପ୍ଲାଏ କରିବା ପାଇଁ ଆମକୁ କହିଥାନ୍ତେ, ନେସେସରି ଡକୁମେଣ୍ଟ କ'ଣ ଦରକାର ଆମକୁ ମାଗିଥାନ୍ତେ ବୋଲେ ଭଲ ହେଇଥାନ୍ତା। ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି, ଆମେ ବିଚାର ବିମର୍ଶ କରିକି ଗୋଟେ ନିଷ୍ପତ୍ତି ନେବୁ।
ହ୍ୱିପ୍ କ'ଣ, ଆଣ୍ଟି ଡିଫେକ୍ସନ୍ ଲ କ'ଣ ଏବଂ କେଉଁମାନଙ୍କ ବିରୁଦ୍ଧରେ ହ୍ୱିପ୍ ଅବମାନନା ବ୍ୟବହାର କରାଯାଇପାରିବ, ସେ ବାବଦରେ ପୁନର୍ଅଧ୍ୟୟନ ଏବଂ ପୁନର୍ଚିନ୍ତନ କରିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି।
ରାଜ୍ୟସଭା ନିର୍ବାଚନରେ ବିଜେଡିର 8 ବିଧାୟକ ଓ କଂଗ୍ରେସର 3 ବିଧାୟକ ଦଳୀୟ ହ୍ୱିପ୍ ବିରୋଧରେ ଭୋଟ ଦେଇ ଦଳୀୟ ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଏବେ ଦୁଇ ଦଳଙ୍କ ଆବେଦନ ଖାରଜ ହେବା ପରେ ବିଜେଡି ଓ କଂଗ୍ରେସକୁ ଡବଲ ଝଟକା ଲାଗିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।